ତୁମକୁ ନିଆରା। ଜଗତ ସାଥିରୁ ରଜତ ବହିଲେ, ଜଗତ ସାଥିରୁ ରଜତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ସବୁ ତମେ କଣ ଜାଣୁନ, ବେଇମାନ ଲୋକମାନେ ଇମାନଦାର ଲୋକମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଆଉ ଯନ୍ତ୍ରଣା ଦେଇଥାନ୍ତି ବୋଲି? ବାବୁ, ବାବୁ, ସେଇ ଗୀତା ଶୁଣି ଆପଣ ସାର୍ ବିରକ୍ତ ହଉଛନ୍ତି। ଆପଣ ଏମିତି ଗୋଟେ ଜିନିଷ ଖାଇବେ, ଦେଖିଲେ ନା ପୁରା ଖୁସିରେ ପାଗଳ ହେଇଯିବେ।
ହଁ ବାବୁ, କାହ୍ନା ଠିକ କହୁଛି। ସେ ଜିନିଷ ଦେଖିଲେ ଆପଣ ଭାରି ଖୁସି ହେବେ।
ବାବୁ, ବାବୁ, ଦେଖିବେ, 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 ସେ ଜିନିଷ ଦେଖିବେ ତ? ଏଇ ଦେଖନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ହଁ କାହ୍ନା, ହଁ, ତୁ ଠିକ କହିଛୁ, ଠିକ କହିଛୁ। ତୁ ବାବୁକୁ ଯେ ଏତେ କଷ୍ଟ ଦେଇଛି, ସେ ପୁଣି ଏ ଘରେ ରହିବ? ଜମା ହେଇପାରିବନି, ଜମାରେ ହେଇପାରିବନି। ସେ ସତରେ ହଉ କି କଟରେ ହଉ।
ଭଲ କଥା, ଯିଏ ଆମ ବାପୁଙ୍କ ଶତ୍ରୁ ସେ ଘରେ କେବେ ରହିପାରିବନି।
କେବେ ରହିପାରିବନି।
ତାକୁ ଜାଣି ଛାରଖାର କରିଦେବା।
କରିଦେବା ବାବୁ।
ଛାରଖାର କରିଦେବା। ଥାଉ, ସେ ଫଟୋ ସେଇଠି ଥାଉ। ତମ ମାନେ ତମ ବାଟରେ ଯାଅ। ଆରେ ଯାଅ କହୁଛି।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଶୁଣିପାରୁଛୁ ତୁ? କେବଳ ମୁଁ ନୁହଁ, ତୋ ଚାରିପାଖରେ ଥିବା ସମସ୍ତ ମଣିଷ ତୋତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ଦେବୀତୋଷ, ଭାବୁଛୁ ନା ତୁ ତୋ ଫଟୋଟି କାହିଁକି ଜାଳିବାକୁ ମନା କଲି? ଆରେ ଦୟା କଲି, କ୍ଷମା କରିଦେଲି ତତେ ମୁଁ। କାହିଁକି ଜାଣିଛୁ? ଆମେ ଯେ ପିଲା ଜୀବନ କେହି କାହାଠୁ କମ ନଥିଲୁ। ହେଲେ ଆଜି ମତେ ଦେଖ, ଦେଖ ମତେ ଦେବୀତୋଷ ମିଶ୍ର, ଆଜି ଦେଖ ମତେ। କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ, ଅଚଳାଚଳ ସମ୍ପତ୍ତିର ମାଲିକ ମୁଁ ଆଶୁତୋଷ ମହାପାତ୍ର। ଆଉ ତୁ ଦାଣ୍ଡର ଭିକାରୀ, ଭିକାରୀ। ଅବଶ୍ୟ ତୋ ବର୍ବାଦ ପାଇଁ ଦାୟୀ ତୁ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? କଣ କଲୁ ତୁ? ସୁଖର ପ୍ରଜାପତିଟିକୁ ପାଦରେ ଅଡ଼େଇ ଦେଇ ଦୁଃଖର ସମ୍ବଳକୁ ନିଜ ହାତ ମୁଠାରେ ଜାବୁଡ଼ି ଧରିଲୁ ଯେ ଶେଷରେ ସବୁଦିନ ପାଇଁ ତୋର ପାଖରେ ହାତ ପାତିଲୁ, ହାତ। ଆଉ ତୋ ସ୍ତ୍ରୀ ଗୀତା, ଆଉ ତୋ ସ୍ତ୍ରୀ ଗୀତା ଆଜି ମୋର ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହୋଇଥାନ୍ତା। ହେଲେ ସେ ଆଜି ଦାଣ୍ଡର ଭିକାରୁଣୀ, ଭିକାରୁଣୀ ସେ। ଓଳିଏ ଖାଇଲେ ଓଳିଏ ଉପବାସ, ସକାଳେ ଖାଇଲେ ସଞ୍ଜକୁ ଉପବାସ।